ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଆଜି ଓଡ଼ିଶା ଫେରୁଛନ୍ତି। ସେ ହୃଦରୋଗରେ ପୀଡ଼ିତ ଅଛନ୍ତି। ଭୁବନେଶ୍ୱରରୁ ଯାଇଥିବା ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଆଜି ଓଡ଼ିଶା ଅଣାଯାଉଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ବିଜୟ ମହାନ୍ତି ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ଫେରିବା ପୂର୍ବରୁ ବିଜୟ ମହାନ୍ତି ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର।
ହେଲୋ, ମୁଁ ଆସୁଛି ଭୁବନେଶ୍ୱର। ହେଲୋ, ମୁଁ ଆସୁଛି ଭୁବନେଶ୍ୱର। ହେଲୋ, ମୁଁ ଆସୁଛି ଭୁବନେଶ୍ୱର। ହେଲୋ, ମୁଁ ଆସୁଛି ଭୁବନେଶ୍ୱର।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ପ୍ରଖ୍ୟାତ ଅଭିନେତା ଏବଂ ବିଜୟ ମହାନ୍ତି, ଯିଏକି ଚିକିତ୍ସିତ ହେଉଥିଲେ ହାଇଦ୍ରାବାଦରେ ହୃଦରୋଗ ସମସ୍ୟା ଯୋଗୁଁ, ସୁସ୍ଥ ହୋଇଛନ୍ତି ୟା ଭିତରେ ଏବଂ ଭୁବନେଶ୍ୱର ଫେରିବା ପାଇଁ ବାହାରିଛନ୍ତି। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯିଏକି ଭୁବନେଶ୍ୱରରୁ ଯାଇଛି, ତାଙ୍କୁ ହାଇଦ୍ରାବାଦରୁ ଓଡ଼ିଶା ଫେରାଇ ଆଣିବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶା ଫେରୁଛନ୍ତି ଆଜି ବିଜୟ ମହାନ୍ତି ଏବଂ ତାଙ୍କ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ବିଜୟ ମହାନ୍ତି କହିଛନ୍ତି ଯେ ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଶ୍ଚିତ ପ୍ରଶାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ପ୍ରଶାନ୍ତ ବାବୁ, ଯେ ପ୍ରକୃତରେ ଇଏ ଗୋଟେ ବଡ଼ କଥା ଏବଂ ବିଜୟ ମହାନ୍ତିଙ୍କର ଯେଉଁ ପ୍ରକାର ଫ୍ୟାନ୍ ଫଲୋଇଂ, ବିଶିଷ୍ଟ ଅଭିନେତା ତ ନିଶ୍ଚିତ ଭାବରେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱର ସାଂସଦ, ଇଏ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ଅନୁସାରେ ହିଁ ଆଜି ବିଜୟ ମହାନ୍ତି ଫେରି ପାରୁଛନ୍ତି ଏଭଳି ଅବସ୍ଥାରେ ବି। ପ୍ରଶାନ୍ତ ନାୟକ, ଆପଣ ମଧ୍ୟ ଶୁଣିପାରୁଛନ୍ତି କି? ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଖବର ଏବଂ ଯେଉଁଭଳି ଭାବରେ ଦୁଃଖ ପାଇଥିଲେ, ଗୋଟେ ପ୍ରକାର ଦୁଃଖ ଦେଖାଦେଇଥିଲା ବିଜୟ ମହାନ୍ତିଙ୍କର ଫ୍ୟାନ୍ ମାନଙ୍କର, ଯେତେବେଳେ ହଠାତ୍ ଏକ ଦିନ ଗୋଟେ ସକାଳୁ ସକାଳୁ ଖବର ଆସିଥିଲା ଯେ ବିଜୟ ମହାନ୍ତିଙ୍କର ଦେହ ଖରାପ ଏବଂ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଅବସ୍ଥା ଟିକେ ଭଲ ନାହିଁ ବୋଲି ବହୁତ କିଛି ହତାଶ ଭାବ ଅନୁଭବ କରିଥିଲେ ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କ ପାଇଁ। କିନ୍ତୁ ତାପରେ ଧୀରେ ଧୀରେ ସୁସ୍ଥ ହେଇଥିଲେ ଏବଂ ଆଜି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସେ ଓଡ଼ିଶା ଫେରିବା ପାଇଁ ମଧ୍ୟ ସେତିକି ସୁସ୍ଥ ଅନୁଭବ କଲେଣି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହାଇଦ୍ରାବାଦରୁ ଭୁବନେଶ୍ୱର ମଧ୍ୟ ଅଣାଯାଉଛି ଏବଂ ନିଜେ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ବିଜୟ ମହାନ୍ତି ଦେଇଥିବା ବାର୍ତ୍ତା ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଜରିଆରେ। ବିଜୟ ମହାନ୍ତି କହିଛନ୍ତି, ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର।